ଉତ୍କୃଷ୍ଟ କଳାର ମାଟି ଏଇ ଆମ ଉତ୍କଳ। କାଳେ କାଳେ ତାର କଳା ନୈପୁଣ୍ୟତାକୁ ନେଇ ଗର୍ବ କରିଆସିଛି। ସୃଷ୍ଟିର ଆରମ୍ଭରୁ କଳା ସାଜିଅଛି ଆମ ଶିକ୍ଷା, ସଂସ୍କାର, ସଂସ୍କୃତି ଓ ସାହିତ୍ୟର ଉଜ୍ଜ୍ୱଳ ପ୍ରତିବିମ୍ବ। କଳାର ବିଭିନ୍ନତା ମଧ୍ୟରୁ ଅଭିନୟ ହେଉଛି ସର୍ବଶ୍ରେଷ୍ଠ ପୃଷ୍ଠଭୂମି, ଯାହାକି ପରିବର୍ତ୍ତନର ସ୍ରୋତରେ ଆଜି ଲୋକନାଟ୍ୟ, ଗଣନାଟ୍ୟ ବା ଯାତ୍ରାର ରୂପରେ ଆମ ସାମ୍ନାରେ ଠିଆ। ସେହି ଯାତ୍ରାକୁ ଆଧାର କରି ଯୁବ ପ୍ରଯୋଜକ ମୁକ୍ତିକାନ୍ତ ସାମଲଙ୍କ ଯୁଗ ଉପଯୋଗୀ ପରିକଳ୍ପନା ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଆସନ୍ତା ଯାତ୍ରା ଋତୁ 2020-21 ପାଇଁ ନୂତନ ହୃତ୍ସ୍ପନ୍ଦନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ନାଟକ କହିବ ମାଟିର କାହାଣୀ। ଅଭିନେତାର ଅଭିନୟ ଓଦା କରିଦବ ଦର୍ଶକର ଛାତି। ମଞ୍ଚ କହିବ ଉତ୍କଳର ଇତିହାସ। ଆଲୋକ କହିବ ଏମିତି ଯାତ୍ରା କେବେ ଦେଖିନି। ସୁନାର ସ୍ୱପ୍ନ, ସୁନେଲି ଅନୁଭୂତି, ସୁବର୍ଣ୍ଣ ସଂସ୍କୃତି ସବୁର ସମାହାର ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଓଡ଼ିଶାକୁ ଦେଖାଇବ ଯାତ୍ରାର ସୁବର୍ଣ୍ଣ ଯୁଗ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଦର୍ଶକ କହିବେ କଳାର ଶ୍ରେଷ୍ଠ ସମ୍ଭାର ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଜୟ ଯାତ୍ରା, ଜୟ ଜଗନ୍ନାଥ।